ବରଗଡ଼ ଜିଲ୍ଲାରେ ଗୋଟିଏ ସ୍କ୍ରବ ଟାଇଫସ ମାମଲା ସାମ୍ନାକୁ ଆସିଛି। ବରଗଡ଼ ଉପକଣ୍ଠ ପଦ୍ମପୁର ଗାଇସିଲେଟ ବ୍ଲକ ଅଞ୍ଚଳର ଜଣେ 25 ବର୍ଷୀୟା ମହିଳା ସ୍କ୍ରବ ଟାଇଫସରେ ଆକ୍ରାନ୍ତ ହୋଇଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଗତ ଗୁରୁବାର ଦିନ ତାଙ୍କ ନମୁନା ପଠାଯାଇଥିବା ବେଳେ ଶୁକ୍ରବାର ଦିନ ନମୁନାକୁ ଟେଷ୍ଟ କଲା ପରେ ପଜିଟିଭ୍ ଆସିଥିବା ବରଗଡ଼ ପଦ୍ମପୁର ଏସ୍ଡିଏମ୍ଓ ସୂଚନା ଦେଇଛନ୍ତି। ଆକ୍ରାନ୍ତ ଜଣଙ୍କର ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା ଏସ୍ଡିଏମ୍ଓ ସୂଚନା ଦେଇଛନ୍ତି। ସେପଟେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ଲୋକ ସଚେତନ ହେଲେଣି, ଟେଷ୍ଟ ହେବାରୁ ଚିକିତ୍ସା ଭଲ ଭାବେ ହେଉଛି, ଏଯାଏଁ ମୃତ୍ୟୁ ଖବର ଆସିନି ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ସ୍କ୍ରବ୍ ଟାଇଫସ୍ର ଆଲର୍ଟନେସ୍ ଆକ୍ଚୁଆଲି ଆମେ ଜାରି କରିଛୁ। ଯେଉଁ ପର୍ଟିକୁଲାର ଏରିଆରେ ସ୍କ୍ରବ୍ ଟାଇଫସ୍ ଦିଆହେଇଛି, ସ୍କ୍ରବ୍ ଟାଇଫସ୍ ର ଆକ୍ଚୁଆଲି ପ୍ରାଇମେରୀ ଅବସ୍ଥାରେ ଟ୍ରିଟମେଣ୍ଟ କଲେ କିଛି ଅସୁବିଧା ହୁଏନି। ଗୋଟେ ପ୍ରୋବ୍ଲେମ୍ ଥିଲା ଯେ ଆୱାରନେସ୍ର ଲେଭେଲ୍ ସେତେ ନଥିଲା ଅତୀତ ମାନଙ୍କରେ, କିନ୍ତୁ ବର୍ତ୍ତମାନ ଲାଷ୍ଟ ସମ୍ 4-5 ଇୟର୍ସ ମୁଁ ଦେଖୁଛି ସ୍କ୍ରବ୍ ଟାଇଫସ୍ ଆୱାରନେସ୍ ବଢ଼ିଛି, ଯାହାଫଳରେ କି ଅଧିକା ଟେଷ୍ଟ ହେଉଛି ଏବଂ ଅଧିକା ପଜିଟିଭ୍ ଜଣାପଡ଼ୁଛି। ଏବଂ ଟେଟ୍ରାସାଇକ୍ଲିନ୍ ତାର drug of choice, doxycycline, tetracycline ଦେଲେ ସେଟା ଭଲ ହେଇଯାଏ ଆର୍ଲି ଷ୍ଟେଜ୍ରେ। ତେଣୁ ଲୋକଙ୍କ ଆୱାରନେସ୍ ବଢ଼ିବା ସହିତ ତାର ଟ୍ରିଟମେଣ୍ଟ ବି କରାଯାଇପାରୁଛି ବର୍ତ୍ତମାନ। ତେଣୁ ନମ୍ବର ଅଫ୍ କେସ୍, ମୃତ୍ୟୁର ରିପୋର୍ଟ ଆମେ ଏ ବର୍ଷ କିଛି ହସ୍ତଗତ ହେଇନି।